ଖୋର୍ଦ୍ଧା ଚିଲିକା ବ୍ଲକ ସ୍ୱର୍ଣ୍ଣ ପଞ୍ଚାୟତରେ ଇନ୍ଦିରା ଆବାସ ଯୋଜନାରେ ଘୋଟାଲା ସାମ୍ନାକୁ ଆସିଛି। ପ୍ରକୃତ ହିତାଧିକାରୀ ଆବାସରୁ ବଞ୍ଚିତ ହୋଇଥିବା ବେଳେ ଜାଲ ବ୍ୟକ୍ତିଙ୍କ ନାଁରେ ଉଠାଣ ହୋଇଛି ଟଙ୍କା। ବିଡିଓ କହିଛନ୍ତି ଘଟଣାର ତଦନ୍ତ କରାଯିବ।
ଖୋର୍ଦ୍ଧା ଜିଲ୍ଲା ସୋରଣ ପଞ୍ଚାୟତ ଇନ୍ଦିରା ଆବାସ ଯୋଜନାରେ ଘୋଟାଲା। 2012-13 ମସିହାରେ ଇନ୍ଦିରା ଆବାସ ଲାଗି ଯୋଗ୍ୟ ବିବେଚିତ ହୋଇଥିଲେ ମାଳତୀ ବେହେରା ନାମରେ ଦୁଇ ଜଣ ମହିଳା। ଜଣେ ଦାଶରଥୀଙ୍କ ପତ୍ନୀ ଥିବାବେଳେ ଅନ୍ୟ ଜଣେ ଥିଲେ ଓକିଲ ବେହେରାଙ୍କ ପତ୍ନୀ। ହେଲେ ଦାଶରଥୀଙ୍କ ପତ୍ନୀ ମାଳତୀ ପ୍ରଥମ ପର୍ଯ୍ୟାୟରେ 22,000 ଟଙ୍କା ପାଇବା ପରେ ଏହି ପରିବାର ଫେରାର ହୋଇଯାଇଥିଲେ। ପୁଣି ଦ୍ୱିତୀୟ ମାଳତୀଙ୍କ ନାମରେ ମଞ୍ଜୁର ହୋଇଥିବା 45,000 ଟଙ୍କା ବି ସେ ପାଇଲେ ନାହିଁ। ପରେ ଜଣାଯାଇଥିଲା ଯେ ଜଣେ ଜାଲ ମାଳତୀଙ୍କ ନାଁରେ କାଳୁପଡ଼ା ଘାଟ ଆହ୍ଲାବାଦ ବ୍ୟାଙ୍କ ଶାଖାରେ ଏକ ଫେକ୍ ଆକାଉଣ୍ଟ ଖୋଲାଯାଇଛି, ଯାହାର ନମ୍ବର ହେଉଛି 50194098477। ଏହି ଆକାଉଣ୍ଟରେ ଗାଁ ଛାଡ଼ି ଚାଲିଯାଇଥିବା ମାଳତୀଙ୍କ 23,000 ଟଙ୍କା ଏବଂ ଓକିଲଙ୍କ ପତ୍ନୀ ମାଳତୀଙ୍କ 45,000 ଟଙ୍କା ଜମା ହେବା ପରେ ଉଠାଯାଇଛି। ଏହାର ଭିଜିଲାନ୍ସ ତଦନ୍ତ ଦାବି କରିଛନ୍ତି ହିତାଧିକାରୀ ଓ ସୂଚନା ଅଧିକାର କର୍ମୀ।
ଅନ୍ୟର ଫଟୋ ଲଗାଇକିରି ଅନ୍ୟଟା ପଇସା ଆକାଉଣ୍ଟ ନମ୍ବରରୁ ପଇସାଟା ନେଇଯାଇଛି। ମୋ ଆକାଉଣ୍ଟକୁ ପଇସା ଆସିଲେ ମୋର ଇଣ୍ଡିଆନ୍ ବ୍ୟାଙ୍କ ଖାତା ଖୋଲିଦେଲି, ଆଲାହାବାଦ ବ୍ୟାଙ୍କରୁ ପଇସାଟା ଖୋଲିକିରି ଅନ୍ୟ ଲୋକଟା ନେଇଯାଇଛି।
ମାଳତୀ ବେହେରା ନାଁରେ କିନ୍ତୁ ତାର ଫଟୋ ଲାଗିଛି, ଘର ଫଟୋ ଲାଗିଛି, ସବୁ ଲାଗିଛି, କିନ୍ତୁ ମାଳତୀ ବେହେରା କିନ୍ତୁ ପାଇନାହିଁ ଇନ୍ଦିରା ଆବାସ। ତେଣୁ ଆଉ ଜଣେ ମାଳତୀ ବେହେରା ଥିଲା, ମାଳତୀ ବେହେରା ଦାଶରଥୀ ଆଉ ମାଳତୀ ବେହେରା ଓକିଲ। ମାଳତୀ ବେହେରା ଓକିଲ ବି ପାଇନାହିଁ, 45,000 ତାକୁ ହେରଫେର ହେଇଯାଇଛି। ଆଉ ମାଳତୀ ବେହେରା ଦାଶରଥୀ 22,000 ପାଇକି ସେ କୁଆଡ଼େ ପଳେଇଯିବାରୁ ତା ଫାଇଲ୍ ଭିତରେ ଆକାଉଣ୍ଟ ଅନ୍ୟ ଜଣଙ୍କର ଆକାଉଣ୍ଟ ମାଳତୀ ବେହେରା କରିକି ଭରି ହେଇକି ସେ ପଇସା ବି ହଡ଼ପ ହେଇଛି।
ଅଭିଯୋଗକୁ ଗୁରୁତର ସହ ନେବା ସହ ଏହାର ତଦନ୍ତ କରାଯିବ ବୋଲି କହିଛନ୍ତି ଚିଲିକା ବ୍ଲକ ବିଡିଓ।
ଆମର ମାଳତୀ ବେହେରା ଆଉ ତାଙ୍କର ନେଇଛନ୍ତି 12-13 ୱାର୍କ ଅର୍ଡ଼ର ଇସ୍ୟୁ ହେଇଥିଲା ଇନ୍ଦିରା ଆବାସରେ 45,000 ଟଙ୍କା। ଆଉ ସେ ପ୍ରଥମ କିସ୍ତିରେ ପାଇଥିଲେ 22,000 ଟଙ୍କା। ତାପରେ ଗୋଟେ ଆକାଉଣ୍ଟରେ 23,000 ଟଙ୍କା ଉଠିଛି। ଆଉ ଗୋଟେ ଜାଗାରେ ଅଛନ୍ତି ଓକିଲ ବେହେରା ଲେଖା ହେଇଛି, ଆଉ ଗୋଟେ ଦାଶରଥୀ ବେହେରା ଲେଖା ହେଇଛି। ଯାହା ବର୍ତ୍ତମାନ କାଗଜପତ୍ର ଆପଣ ଦେଲେ ଆମେ ହସ୍ତଗତ ହେଲା, ଆମେ ଏହାର ପୁଙ୍ଖାନୁପୁଙ୍ଖ ତଦନ୍ତ କରିବୁ।
ବ୍ଲକ ସ୍ତରରେ ହୋଇଥିବା ଦୁର୍ନୀତିରେ ବ୍ଲକ ନା ପଞ୍ଚାୟତର କର୍ମଚାରୀ ସାମିଲ ଅଛନ୍ତି ତାହା ତଦନ୍ତ ପରେ ହିଁ ସ୍ପଷ୍ଟ ହେବ। ଖୋର୍ଦ୍ଧାରୁ ସନ୍ତୋଷ ବାରିକ, ନ୍ୟୁଜ୍ 18 ଓଡ଼ିଆ।